ବିହାରରେ ସରକାର ଗଠନ ନେଇ ଏନ୍ଡିଏ ବୈଠକ ଆରମ୍ଭ। ମୁଖ୍ୟମନ୍ତ୍ରୀ ପଦ ଦାବିଦାର ନୀତିଶ କୁମାରଙ୍କ ବାସଭବନରେ ମିଟିଂ ଜାରି। ଆଲୋଚନାର ମୁଖ୍ୟ ପ୍ରସଙ୍ଗ ସରକାରର ସ୍ୱରୂପ ଓ ବିଭାଗ ଭାଗବଣ୍ଟା। ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର କୋଟିପତି କିରାଣୀ ଗିରଫ। 1 କୋଟି 32 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ଭୁବନେଶ୍ୱର, ପୁରୀରେ ଅଛି ଫ୍ଲାଟ, କୋଠା। ନୂଆ ଧାନ ସଂଗ୍ରହ ନୀତିରେ ଚାଷୀଙ୍କୁ ନିଜସ୍ୱ ବିକ୍ରିର ଅଧିକାର। ଯୋଗାଣ ଏମଡି କହିଲେ, ମଣ୍ଡି ବାହାରେ ଧାନ ବିକିପାରିବେ ଚାଷୀ, ଚାହିଁଲେ ନିର୍ଦ୍ଦିଷ୍ଟ ମଣ୍ଡିରେ କମ୍ ମଧ୍ୟ ଦେଇପାରିବେ। ଓଡ଼ିଶାକୁ କେନ୍ଦ୍ରର ଅତିରିକ୍ତ 128 କୋଟି ଟଙ୍କାର ଅମ୍ପନ ସହାୟତା ଘୋଷଣା। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟିର ଅନୁମୋଦନ। ଛଅଟି ରାଜ୍ୟକୁ ମୋଟ 4381 କୋଟି ଟଙ୍କାର ଦୁର୍ବିପାକ ସହାୟତା। 25 ବର୍ଷ ପରେ ଜନ୍ମମାଟିରେ ପାଦ ଦେଲେ ବିର୍ଜୁ କୁଲ୍ଲୁ। 20 ବର୍ଷ ପାକିସ୍ତାନରେ ବନ୍ଦୀ ଜୀବନ ପରେ ପହଞ୍ଚିଲେ ସୁନ୍ଦରଗଡ଼ର କୁତ୍ରା। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ସମସ୍ତ ସରକାରୀ ସାହାଯ୍ୟ ପାଇଁ ବିଡିଓଙ୍କ ପ୍ରତିଶ୍ରୁତି। ଦୀଘା ମୁହାଣରୁ ଧରାହେଲା ବିରଳ ଭେକ୍ଟି ମାଛ। 27 କେଜିର ମାଛକୁ 4 ଲକ୍ଷ ଟଙ୍କାରେ କିଣିଲା ଗୋଟିଏ କମ୍ପାନୀ। ଏ ବିରଳ ମାଛରୁ ଔଷଧ ପ୍ରସ୍ତୁତ ହେଉଥିବା ସୂଚନା। ଏନସିବିର ମୁମ୍ବାଇ ଅଫିସରେ ବଲିଉଡ ଷ୍ଟାର ଅର୍ଜୁନ ରାମପାଲ। ଡ୍ରଗ୍ସ କାରବାରକୁ ନେଇ ଜେରା କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଗରୁ ଅର୍ଜୁନଙ୍କ ଗର୍ଲଫ୍ରେଣ୍ଡଙ୍କୁ ହୋଇଛି ପଚରାଉଚରା। ଏବଂ ଆଜି ଧନତେରସ। କରୋନା କଟକଣା ସତ୍ତ୍ୱେ ସୁନା ଓ ରୂପା କିଣିବାକୁ ଦୋକାନରେ ଗ୍ରାହକଙ୍କ ଭିଡ଼। ସେପଟେ ଦୀପାବଳି ପୂର୍ବରୁ ଆଜି ସନ୍ଧ୍ୟାରେ ଅଯୋଧ୍ୟାରେ ସ୍ୱତନ୍ତ୍ର ଦୀପୋତ୍ସବ।